ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପରେ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା ରିସର୍ଚ୍ଚର ଅଫିସରେ କାମ କରିବେ ନାହିଁ। ଅତି ଜରୁରୀ ସ୍ଥିତିରେ ବିଭାଗୀୟ ମୁଖ୍ୟଙ୍କ ଅନୁମତି ନେଇ କାମ କରିପାରିବେ। ଗତକାଲି ରେଭେନ୍ସା ଆଣ୍ଟି ରାଗିଂ କମିଟିର ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ପାଇଁ anti ragging committee, anti ragging squad, anti ragging cell ହେବ। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, 5:30 ପରେ ଛାତ୍ରୀ କିମ୍ବା ମହିଳା କର୍ମଚାରୀ ରେଭେନ୍ସା ଭିତରକୁ ଆଉ ଯାଇପାରିବେ ନାହିଁ।
ନିର୍ଦ୍ଦେଶ ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏ ବୈଠକ ଆଣ୍ଟି ରାଗିଂ କମିଟି ଯେଉଁ ଅଛି, ଏ କମିଟିର ସଦସ୍ୟମାନେ ଥିଲେ ଏବଂ ଏ ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା କୌଣସି ରିସର୍ଚ୍ଚ ସ୍କଲାର ରେଭେନ୍ସା କ୍ୟାମ୍ପସରେ କୌଣସି ଅଫିସ କାମରେ ନିୟୋଜିତ ହେବେ ନାହିଁ। ହଁ, ଯଦି ଅତି ଜରୁରୀ ପରିସ୍ଥିତି ପଡ଼େ ତେବେ ବିଭାଗୀୟ ମୁଖ୍ୟଙ୍କ ଅନୁମତି ନେବେ ଏବଂ ନିଜର କନସେଣ୍ଟ, ଅର୍ଥାତ୍ ନିଜେ ଯଦି ଇଚ୍ଛା କରିବେ ତେବେ କାମ କରିପାରିବେ। ଏହା କେବଳ ଏଇଥିପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି କି ଯେଉଁମାନେ ମହିଳା କର୍ମଚାରୀ ଅଛନ୍ତି କିମ୍ବା ରିସର୍ଚ୍ଚ ସ୍କଲାର ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆଉ ଯେଭଳି କୌଣସି ଅଭିଯୋଗ ନ ଆଣନ୍ତି, ତାଙ୍କୁ କିଏ ହଇରାଣ କରୁଛି କିମ୍ବା ତାଙ୍କୁ କିଏ ଦୁର୍ବ୍ୟବହାର କରୁଛି। ତେବେ ମୂଳ କଥା ହେଉଛି, ରେଭେନ୍ସା କର୍ତ୍ତୃପକ୍ଷ ଏ ନେଇ ଯେଉଁ ନୋଟିଫିକେସନଟି ଜାରି କରିଛନ୍ତି, ସେ ନୋଟିଫିକେସନ ମଧ୍ୟ ଉଲ୍ଲେଖ କରିଛନ୍ତି କି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର, ଅର୍ଥାତ୍ SOP ନ ଆସିଲା ପର୍ଯ୍ୟନ୍ତ ଏହି ନିୟମଟି କାମ କରିବ କି 5:30 ପରେ ଅଫିସରେ କୌଣସି ମହିଳା କର୍ମଚାରୀ କିମ୍ବା କୌଣସି ରିସର୍ଚ୍ଚ ସ୍କଲାର ସେତେବେଳେ କାମ କରିବେ ନାହିଁ। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ସୂଚାଇ ଦେଉଛି କି ବର୍ତ୍ତମାନ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତିନୋଟି ଜିନିଷ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବେ କାମ କରିବ। ଗୋଟିଏ ହେଉଛି ଆଣ୍ଟି ରାଗିଂ କମିଟି, ଗୋଟିଏ ହେଉଛି ଆଣ୍ଟି ରାଗିଂ ସ୍କ୍ୱାଡ୍ ଏବଂ ଆଉ ଗୋଟିଏ ହେଉଛି ଆଣ୍ଟି ରାଗିଂ ସେଲ୍। ଉଭୟ ଯେଉଁ ତିନୋଟି ରହିଲା, ଏ ତିନୋଟିର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ଆଣ୍ଟି ରାଗିଂ କମିଟି ବିଭିନ୍ନ ଅଭିଯୋଗ ଆସିଥିବା, ଯେଉଁ ଅଭିଯୋଗ ଆସିବ ତା ଉପରେ ଆଲୋଚନା କରିବ, ତା ଉପରେ ନିଷ୍ପତ୍ତି ନେବ, କ'ଣ ପଦକ୍ଷେପ ନିଆଯାଇପାରିବ ପ୍ରସ୍ତାବ ରଖିପାରିବ। ଆଣ୍ଟି ରାଗିଂ ସ୍କ୍ୱାଡ୍ 24 ଘଣ୍ଟା କ୍ୟାମ୍ପସ୍ ଉପରେ ନଜର ରଖିବ, କୌଣସି ଛାତ୍ରୀ କିମ୍ବା କୌଣସି ପିଲାକୁ ଯଦି କେହି ଦୁର୍ବ୍ୟବହାର କରୁଛି କିମ୍ବା ରାଗିଂ ହେଉଛି ଏହା ଉପରେ ନଜର ରଖିବ। ଏବଂ ଆଣ୍ଟି ରାଗିଂ ସେଲ୍, ଅର୍ଥାତ୍ କୌଣସି ପିଲା ଯଦି ରାଗିଂର ଶିକାର ହେଉଛି, ଦୁର୍ବ୍ୟବହାର ଶିକାର ହେଉଛି, ସିଧାସଳଖ ଆସି ସେ ସେଲ୍ରେ ଅଭିଯୋଗ କରିପାରିବ। ଏ ତିନୋଟି ବିଭାଗ ଯେଉଁ ମୁଁ କହିଲି, ଏ ତିନୋଟି ବିଭାଗ ଯଦି ମିଳିତ ଭାବେ କାମ କଲା ତେବେ ନିହାତି ଭାବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯେଉଁମାନେ ଛାତ୍ରୀମାନେ ଆସୁଛନ୍ତି କିମ୍ବା ଅନ୍ୟ କେଉଁମାନେ ରାଗିଂର ଶିକାର ହେବେନି କିମ୍ବା କୌଣସି ଅଭିଯୋଗ ଆସିଲେ ତାର ଠିକ୍ ଭାବେ ଆଡ୍ରେସ୍ ହେଇପାରିବ। ଏବେ ଆମେ ସିଧାସଳଖ ଯିବା, ଲୋକଙ୍କଠାରୁ ମଧ୍ୟ ଜାଣିବା। ସାର୍, ମୋତେ ଗୋଟେ କଥା କୁହନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଇଛନ୍ତି କି 5:30 ପରେ ମହିଳା କର୍ମଚାରୀ ଅଫିସରେ କାମ କରିବେନି କିମ୍ବା କୌଣସି ରିସର୍ଚ୍ଚ ସ୍କଲାର ମଧ୍ୟ ଡିପାର୍ଟମେଣ୍ଟ ରହିବନି। ଇଏ ନିଷ୍ପତ୍ତି କେମିତି ଦେଖୁଛନ୍ତି? ଯେଉଁ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ୁଛି, ଏକୁଟିଆ ସମୟ ଦେଖି ଯେଉଁ ତାଙ୍କ ପ୍ରତି ଦୁର୍ବ୍ୟବହାର କିଏ କରୁଛି କିମ୍ବା ଖରାପ ଉଦ୍ଦେଶ୍ୟ ରଖୁଛି, ଇଏ କିଛି ମାତ୍ରାରେ ଗୋଟେ ରୋକ ଲଗେଇ ପାରିବ କି ଭାବୁଛନ୍ତି କି?
ଧନ୍ୟବାଦ। ନା, ଭଲ ପଦକ୍ଷେପ ଏଇଟା, କିନ୍ତୁ ଏଥିପ୍ରତି ସରକାର, କଲେଜ କର୍ତ୍ତୃପକ୍ଷ ସମସ୍ତେ ସଜାଗ ହେବା ଦରକାର। ଯେଉଁମାନେ ଷ୍ଟୁଡେଣ୍ଟ, ସେ ଏମ୍ପ୍ଲୟି ସମସ୍ତେ। କାହିଁକି ଗୋଟେ ବାଲେଶ୍ୱର FM କଲେଜରେ, ୟୁନିଭର୍ସିଟିରେ ଗୋଟେ ଘଟଣା ଘଟିବାରୁ ଆଜି ସରକାରଙ୍କର ନିଦ ଭାଙ୍ଗିଛି। ଆଜି ଏଇଟା ଭଲ। ତା ତତ୍ ସହିତ ପୁରା ରେଭେନ୍ସା ୟୁନିଭର୍ସିଟିର ଚତୁଃପାର୍ଶ୍ୱରେ ହଷ୍ଟେଲଠୁ ଆରମ୍ଭ କରି କ୍ୟାମ୍ପସ୍, ଫୁଲ୍ କ୍ୟାମ୍ପସ୍ ପୁରା CC camera coverage ରହିବା କଥା। ସଫିସିଏଣ୍ଟ CC camera coverage ରହିବ। ତାପରେ 5ଟା ପରେ ଠିକ୍ ଅଛି, 5ଟା ପରେ ମଧ୍ୟ ହଷ୍ଟେଲ ଅଛି। କଲେଜ ଭିତରେ ଯେହେତୁ ହଷ୍ଟେଲ ଅଛି, ହଷ୍ଟେଲ ଲେଡ଼ିଜ୍ ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲ ମାନେ ତ ଯିବା ଆସିବା କରିବେ। ଲେଡ଼ିଜ୍ ମାନେ ଯେମିତି ହେଲେ ଲେଡ଼ିଜ୍ ହଷ୍ଟେଲ ମାନେ ରହୁଛି, ମାନେ କିଏ କ୍ଲାସ୍ ଗଲା ବାହାରକୁ, କୋଚିଂ ଗଲା, ଆମର କନିକା ଲାଇବ୍ରେରୀ ଗଲା, ସେ ଯାହା ବେଲେ ଯିବା ଆସିବା ରହିବ।
ସାର୍, ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରିଛନ୍ତି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ଆଣିବେ, SOP ଆଣିବେ। SOP ଆଣିବା ଯାଏଁ ଏ ନିୟମଟା କଡ଼ାକଡ଼ି ପାଳନ ହେବା ଦରକାର ଭାବୁଛନ୍ତି?
ନିଶ୍ଚିନ୍ତ କଡ଼ାକଡ଼ି ପାଳନ ହେବା ଦରକାର। ତଥାପି କିନ୍ତୁ CC camera ପୁରା ଏଣ୍ଟାୟାର କଭରେଜ, ମାନେ କ୍ୟାମ୍ପସ୍ ଚାରିପଟ ଯାକ ସବୁ ହଷ୍ଟେଲ ସାମ୍ନାରେ CC camera ରହିବା ଦରକାର, ପୁରା ଏଣ୍ଟାୟାର କଲେଜ କ୍ୟାମ୍ପସ୍ ସାରା ରହିବା ଦରକାର।
କ୍ୟାମ୍ପସରେ CC camera ଅଛି, କିନ୍ତୁ ନିୟମିତ ଭାବେ ତାହେଲେ ଯାଞ୍ଚ ହେବା ଦରକାର, କାରଣ କ୍ୟାମେରା ଲଗାଇଲା ପରେ କ୍ୟାମେରାରୁ ଆମେ ଯାହା ଫୁଟେଜ ପାଉଛେ ତାକୁ ଯଦି ଯାଞ୍ଚ ନ କରିପାରିବା ତାହେଲେ ସେ କ୍ୟାମେରା ଲଗାଇବାର ମଧ୍ୟ କିଛି ମୂଲ୍ୟ ନାହିଁ।
ନିଶ୍ଚିନ୍ତ ସେ କ୍ୟାମେରା ଆକ୍ଟିଭ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ସେ କ୍ୟାମେରା ନାଇଟ୍ ଭିଜନ କ୍ୟାମେରା କି କ'ଣ ତାର ଯାଞ୍ଚ କରିବାକୁ ପଡ଼ିବ କ୍ୟାମେରାଟା, ତାହେଲେ ଜଣାପଡ଼ିବ। ନଚେତ ନାହିଁ ଆମେ 5ଟା ପରେ ଲଗେଇବୁ, 5ଟା ପରେ ତ ଅଧିକା ପିଲାମାନେ ଆସିବେ। 5ଟା ପରେ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ଦେଖା କରିବା ପାଇଁ, କଲେଜରୁ ପିଲାମାନେ କ୍ୟାମ୍ପସ୍ ବାହାରକୁ ଯାଉଛନ୍ତି, ତାଙ୍କର କିଏ ଟିଫିନ୍ କରିବା ପାଇଁ, କି ଜେରକ୍ସ କରିବା ପାଇଁ, କି ପଢ଼ିବା ପାଇଁ, କି ହଷ୍ଟେଲ ବାହାରକୁ ମଧ୍ୟ ଯାଉଛନ୍ତି ପିଲାମାନେ ଯିବେ। ତେଣୁ ସେଥିପାଇଁ କଲେଜ ଆଉ ସିକ୍ୟୁରିଟି ବହୁତ ଟାଇଟ୍ ହେବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେହେତୁ ପିଲାମାନଙ୍କୁ ଅଭିଭାବକମାନେ କଲେଜରେ ୟୁନିଭର୍ସିଟିରେ ଛାଡ଼ୁଛନ୍ତି, ତେଣୁ ବାଲେଶ୍ୱରରେ ଯାହା ଘଟିଯାଇଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିଟି କଲେଜ, ପ୍ରତିଟି ବିଶ୍ୱବିଦ୍ୟାଳୟ ସଜାଗ ହେବା ଆବଶ୍ୟକତା ରହିଛି କି ନାହିଁ, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ ସଜାଗ ରହିବା ଦରକାର। ଏଥିପାଇଁ ଯେତେ ଷ୍ଟୁଡେଣ୍ଟସ୍ ରହିଲେ, ସେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, କଲେଜ ବା ୟୁନିଭର୍ସିଟିର teaching staff, non teaching staff, security section, ଆଉ ତତ୍ ସହିତ ସରକାର, ଆଉ ବିଶେଷ କରି ତ କହିବି ଆମର ରାଜ୍ୟ ସରକାର ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ, ଏମାନେ ମଧ୍ୟ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁଠି ଟିକେ ତ୍ରୁଟି ଆସୁଛି ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବର୍ତ୍ତମାନ ଡିଜିଟାଲ ଯୁଗ ହେଲାଣି, ଯେଉଁଟା ଆମେ ସୌମ୍ୟାର କେସ୍ ଦେଖିବା ବାଲେଶ୍ୱର, ସେ ଝିଅ ଟ୍ୱିଟ୍ ମଧ୍ୟ କରିଛି, ସମସ୍ତଙ୍କୁ କରିଛି, ଶିକ୍ଷାମନ୍ତ୍ରୀଙ୍କୁ କରିଛି, ମୋର ମୁଖ୍ୟମନ୍ତ୍ରୀଙ୍କୁ କରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କରିଛି, ତାଙ୍କ ଲୋକାଲ ଏମ୍ଏଲ୍କୁ କରିଛି, ଏମ୍ପିକୁ କରିଛି, ସମସ୍ତଙ୍କୁ ଜଣେଇଛି, କିନ୍ତୁ କେହି ତା କଥାକୁ ଭ୍ରୂକ୍ଷେପ କଲେ ନାହିଁ। ଆଜି ଯେତେବେଳେ ଗୋଟେ ଜୀବନ ଚାଲିଗଲା, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିଲା। ତେଣୁ ପ୍ରଥମ କଥା, ଯେଉଁ ବାଲେଶ୍ୱର ଯେଉଁ ଘଟଣା ଘଟିଛି, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ଉପରେ ଏପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ପ୍ରିନ୍ସିପାଲ ଆଉ ତାଙ୍କର ଲେକ୍ଚରଙ୍କ ପ୍ରତି 2 ଜଣଙ୍କୁ ନିଆଯାଇଛି। ବାକି ଯାହା ଏମାନଙ୍କୁ ସେ ଅଭିଯୋଗ ଜଣାଇଥିଲା ତାଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। Thank you.
ତେବେ ଯାହା ଆପଣ ଶୁଣୁଥିଲେ, teaching staff, non teaching staff, even also ବିଶ୍ୱବିଦ୍ୟାଳୟର ପ୍ରତିଟି ଷ୍ଟାଫ୍ଙ୍କ ଉପରେ ମଧ୍ୟ ନଜର ରହିବା ଦରକାର ଏବଂ କ୍ୟାମ୍ପସଟି ବର୍ତ୍ତମାନ ସିସିଟିଭି ସର୍ଭେଲାନ୍ସରେ ରହିବା ଦରକାର, କାହିଁକିନା କେଉଁ ସମୟରେ କ'ଣ କାହା ପ୍ରତି ଅତ୍ୟାଚାର ହେଉଛି କିମ୍ବା ରାଗିଂ ହେଉଛି ତାହା ପରବର୍ତ୍ତୀ ସମୟରେ ଗୋଟେ ଏଭିଡେନ୍ସ ଭାବେ ମଧ୍ୟ କାମ କରିବ। ତେବେ ନିହାତି ଭାବେ ରେଭେନ୍ସା କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଜାଣିବା। ସାର୍, ରେଭେନ୍ସା କର୍ତ୍ତୃପକ୍ଷ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି, ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା ରିସର୍ଚ୍ଚ ସ୍କଲାର ଅଫିସ ଭିତରେ ରହିବେ ନାହିଁ। 5:30 ପରେ ସେମାନେ ଘରକୁ ପଳାଇବେ। ଯଦି ନିହାତି କିଛି ଦରକାର ତାହେଲେ ବିଭାଗ, କେବଳ ମହିଳା କର୍ମଚାରୀ ଅଫିସିଆଲି ନା, କେବଳ ଅଫିସିଆଲି।
ମହିଳା କର୍ମଚାରୀ ଅଫିସିଆଲି, not hostel.
କେମିତିଟା ଦେଖୁଛନ୍ତି ସାର୍?
ମୋର ଭ୍ୟୁ ଟିକେ ଅଲଗା ଅଛି ସାର୍।
ହଁ, କହୁନାହାନ୍ତି ସାର୍।
ମହିଳା ଆଜିକା ଡେଟ୍ରେ କେହି ପଛରେ ନାହାନ୍ତି।
ଆଜ୍ଞା
ମୁଁ ବି ଦୁଇଟା ଝିଅର ବାପ। ଗୋଟେ ଝିଅ ମୋ ହ୍ୟାଣ୍ଡିକ୍ୟାପ୍ ପିଲା, କିନ୍ତୁ ପାର୍ସିଆଲି ହ୍ୟାଣ୍ଡିକ୍ୟାପ୍। ମୁଁ ବି ଆଜି ତାକୁ ଆଡ଼ମିସନ୍ କରିବା ପାଇଁ ଆଣିଛି। ସମାଜ ଯେଉଁ ଜିନିଷଟା କହୁଛନ୍ତି ନା, ସେଇ ଜିନିଷଟାକୁ ସୁଧାରନ୍ତୁ, ସବୁ ସୁଧୁରିଯିବ। ମୋର ଗୋଟେ ବକ୍ତବ୍ୟ ହେଲା, ଆଜି ମୁଁ ବାଲେଶ୍ୱରରୁ ଆସିଛି। କାଲି ଯେଉଁ ଇନସିଡେଣ୍ଟ ଘଟିଛି ଆମର ସେଠି ଏଫ୍ଏମ୍ରେ, ଯେଉଁ ଇନସିଡେଣ୍ଟ ଘଟିଛି ଏଟା, ସେଥିପାଇଁ ଦାୟୀ ଆକ୍ଚୁଆଲି କିଏ?
ସାର୍, ଆପଣ କ'ଣ ଭାବୁଛନ୍ତି ବାଲେଶ୍ୱର ଏଫଏମ୍ରେ ଯାହା ଘଟିଲା ପାଇଁ ଦାୟୀ କାହାକୁ କରିବା? ଆପଣ ସମାଜକୁ ଦାୟୀ କରୁଛନ୍ତି ସାର୍, ସମାଜକୁ କ'ଣ କେବଳ ଦାୟୀ କରିବା?
ମୁଁ ସେଇଟା ମୁଁ ଶୁଣନ୍ତୁ, ମୁଁ ସେଇଟା ଆଜିକା ସମାଜକୁ ପଚାରୁଛି, ଦାୟୀ କିଏ?
ଆମକୁ ତ ପଦକ୍ଷେପ ନେବାକୁ ପଡ଼ିବ ସାର୍।
ଖରାପ ଭାବିବେନି, ଖରାପ ଭାବିବେନି, ବ୍ୟବସ୍ଥା କଥା ମୁଁ କହିବିନି।
ବ୍ୟବସ୍ଥା ଦାୟୀ ନୁହଁ? ବ୍ୟବସ୍ଥା ଆଜ୍ଞା,
ଆମେ ବାପ ମା ଯଦି ଆମ ଛୁଆକୁ, ମୁଁ ବି ଦୁଇଟା ଝିଅର ବାପ ଆଜ୍ଞା, ମୋ ପୁଅ ନାହିଁ, ଦୁଇଟା ଝିଅର ବାପ। ଗୋଟେ ପଢ଼ୁଛି, ଝିଅ ପଢ଼ୁଥିଲା ବୁର୍ଲାରେ, ଏବେ ଚାକିରି କରୁଛି। ଆଉ ଗୋଟେ ଝିଅ ଆଜି ପଢ଼ୁଛି, ସେ ପାର୍ସିଆଲି ବି ହ୍ୟାଣ୍ଡିକ୍ୟାପ୍ ପିଲା।
ତାହେଲେ କ'ଣ ଆପଣଙ୍କ ପ୍ରସ୍ତାବ ରହିବ?
ମୋର ପ୍ରସ୍ତାବ ହେଉଛି, ବାପ ମା ପ୍ରଥମେ ଠିକ୍ ହେବା ଦରକାର।
ବାପା ମା ଠିକ୍ ହେବା ଦରକାର।
ବାପ ମା ଠିକ୍ ହେବା ଦରକାର, ସମାଜ ଠିକ୍ ହେଇଯିବ। ବାପ ମା ମାନେ ବର୍ତ୍ତ ବୁଝୁଛନ୍ତି ତ, ଯେଉଁ ଲେକ୍ଚରଟା କୁକର୍ମ କଲା ସେ ଗୋଟେ ବାପ।
ଆଚ୍ଛା, ଆପଣ ବୁଝିବା କଥା ଯେ teaching staff, non teaching staff ନିଜକୁ ପ୍ରଥମେ ଚିନ୍ତା କରନ୍ତୁ କି ସେମାନେ ବି ଗୋଟେ ପିଲାର ବାପା, ତେଣୁ ତାଙ୍କ ପାଖରେ ଯେଉଁ ପିଲା ପାଠ ପଢୁଛନ୍ତି, ଯେଉଁ ଛାତ୍ରୀ ପାଠ ପଢୁଛି, ସେ ତା ଝିଅ ଭଳି।
ବାସ୍, ମୋର କହିବା ଉଚିତ ସେଇଟା। ସେ ଯଦି ତା ଝିଅ ଭାବିଥାନ୍ତା, ଆଜି ଆମକୁ ଏ ବେଜିତ ହେଇତେ ପଡ଼ିନଥାନ୍ତା ଆଜ୍ଞା।
ସାର୍, ଗୋଟେ ଭଲ କଥା କହିଲେ ଆପଣ। ଟିଚିଂ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ରିଲେସନ୍ ହେଉଛି ଯେ ଯେମିତି ଘରେ ଗୋଟେ ରିଲେସନ୍ ବାପ ଝିଅର, ସେମିତି ସେମାନଙ୍କ ମଧ୍ୟରେ ରିଲେସନ୍ ରହିବା ଦରକାର।
ବାପ ମୋର ବି ସାର୍ ହଷ୍ଟେଲରେ ଥିଲି। ମୁଁ କ୍ଲାସ୍ 8 ବେଳେ ଗୋଟେ ନଦୀ ପାର ହେଉଥିଲି, ମୁଁ ଲଙ୍ଗଳା ହେଇକି ସାର୍ଙ୍କ କାନ୍ଧରେ ବସିଗଲି। ମାନେ ବୁଝିପାରୁଛନ୍ତି ତ? ସୁନ ନଈ ଅଛି ଧାରାଗଞ୍ଜ ପାଖରେ। କ୍ଲାସ୍ 8ରେ ମୋ ବାପା ପ୍ରଥମ ପାଇଁ ଛାଡ଼ିଦେଲେ।
ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ଭିତରେ ସମ୍ପର୍କ ସୁଧାର ଆସିବା ଦରକାର।
ଶୁଣନ୍ତୁ, ଆଜି ବି ମୋ ଗୁରୁ ଅଛନ୍ତି, ବୁଢ଼ା ହେଇକି ଅଛନ୍ତି। ମୁଁ ଯେତେ ଉପରକୁ ଗଲେ ବି ତାଙ୍କୁ ଦେଖିଲେ ମୋ ମୁଣ୍ଡ ତଳେ ରହିବ।
ଓକେ,
ଠିକ୍ ଅଛି ସାର୍, ବହୁତ ବଢ଼ିଆ କଥା। ସାର୍ ବି ଗୋଟେ କଥା କହିଲେ କି ବର୍ତ୍ତମାନ ସମୟରେ ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍, ଯେଉଁ ଷ୍ଟୁଡେଣ୍ଟସ୍ ରହୁଛନ୍ତି ୟୁନିଭର୍ସିଟିରେ, ତାଙ୍କ ସହିତ ଗୋଟେ ଭଲ ରିଲେସନ୍ ଦରକାର।
ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ ସୌମ୍ୟରଞ୍ଜନ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଭଳିଆ ବା ଯେଉଁଭଳି ପଦକ୍ଷେପ ରେଭେନ୍ସା ତରଫରୁ ନିଆଯାଉଛି ଇଏ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରକୃତରେ କାହିଁକି ସୁରକ୍ଷିତ ନୁହେଁ ତାକୁ ତର୍ଜମା ବି କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।